ହାତ ଚୁଡ଼ି ପିନ୍ଧୁଛି, ମୋ ହାତ ପଡ଼ିଯାଉଛି। ଦାବିକି ଦେଲା ବେଳକୁ କ'ଣ କଷ୍ଟ ହଉଛି।
ତାକୁ ନିଦ ମାଇଲାଣି, ସେ ଧାଉ ଦେଖୁଛୁ।
ଦେଖିବାରେ କେତେ ସୁନ୍ଦର ହେଇଗଲା ଚୁଡ଼ି, ଯାହାକି ମାନେ ଏତିକି ଚୁଡ଼ି ଲଗେଇବା କେତେ ମୁସ୍କିଲ ସେଇଟା ମୁଁ ହିଁ ଜାଣିଛି। ଆଉ ମମି ଲଗେଇ ଦେଇଥିଲେ, ମମି ବି ଜାଣିଛନ୍ତି ମାନେ କେତେ ମୁସ୍କିଲରେ ମୁଁ ଚୁଡ଼ି ଲଗେଇ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ପୁଷ୍ପଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରି, ଯାହାକି ଆଜି ତ ହେଉଛି ବଜାର ବାର, ମାନେ ଟ୍ୟୁଜଡେ। ତ ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ତ ବର୍ଷା ବହୁତ ଜୋର ହେଉଛି, ଆଉ ମୁଁ ଦେଖେଇବି କେତେ ଜୋର ବର୍ଷା ହେଉଛି। ଯାହାକି ବାପା ତ ଓଦା ହେଇକି ଯାଇଛନ୍ତି ଆଉ ରେନିକୋଟ୍ ନେଇକି, ତଥାପି ସବୁ ଗୋଡ଼ ହାତ ସବୁ ଓଦା ହେଇଛି। ଆଉ ସାର୍ଙ୍କର ତ ସେକେଣ୍ଡ ସିଫ୍ଟ, ସାନ ସାର୍ ଆଜି ଗଲେନି ବର୍ଷା ଲାଗି, ପିଲାମାନେ ବି ସ୍କୁଲ ଯାଇନାହାନ୍ତି। ତ ଚାଲ, ତଳ ପୂଜା ତ ସରିଯାଇଛି, ଉପର ପୂଜା ବି କରିକି ମୁଁ ଭୋଗ ଲଗେଇଛି ଦେଖିବାରେ। ତାପରେ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ଆଉ କ'ଣ ବତେଇବି ଆଉ ନାସ୍ତା ବି କ'ଣ ହେଉଛି। ତ ଚାଲ ଯିବା। ଭାତ ତ ବସାଉଛି ଲେମ୍ବୁ ଭାତ ପାଇଁ। ଏଠି ଚାହା ବସେଇ ଦେଇଛି ମାମାଙ୍କ ପାଇଁ। ଆମର ଗାଧେଇକି ଆସିକି ତଳ ବର୍ଷା ପାଗ ହେଇଛି, ତ ଚାହା ପିଉଛୁ।
ମୁଣ୍ଡରେ ଲଗେଇଦେବି ତମ
ଏଆଡ଼େ ତଳ ପୂଜା ବି ଓଦା ହେଇକି, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଭଳିଆ ମଧ୍ୟ ହେଇଛି, ତ ହେଲେ ସେ ନିଜେ ଓଦା ହେଇକି ପୂଜା କରିଦେଇଛନ୍ତି। ଏଠି ଆମର କଣ୍ଢେଇ ମା ଆଜି ସ୍କୁଲ ଯାଇନି କି କାହ୍ନା ବାବା କେହି ଆମର ପିଲାମାନେ ସ୍କୁଲ ଯାଇନାହାନ୍ତି, କାହିଁକିନା ବର୍ଷା ପାଗ ଦେଖିବାରେ କେତେ ଜୋର ବର୍ଷା ହେଉଛି। ଆଉ ଗୁଞ୍ଜୁ ମା ଏଠି ସକାଳୁ ଉଠିକି ଆସିକି ଭାତ ବସେଇକି, ଚୁଡ଼ା ବସେଇକି, ପରିବା ଗୁରା ବାଛିକି, ହଁ ଗୁଆର ଫୁଆର ବାଛିକି ସବୁ ଧୋଇଲାଣି।
ମୁଣ୍ଡ ମୁଣ୍ଡିଆକୁ ବସିଲାଣି।
ତରକାରୀ ପତ୍ର ହବ ତ ମମି ଆଇଲେ ରୋଷେଇ କରିବ ନା।
ହୁଁ।
ହଁ, ସକାଳୁ ଉଠିକି ନାଟ କରୁଛି। ଯାଉଛି ଯାଉଛି ସେ ଯାଇକି ଦେଖିବା ତାର ଚୁଡ଼ା କଣ ବସେଇ ଦେଇଛି, ଭାତ ବି ବସେଇ, ଭାତ ହେଇ ଆସିଲାଣି। ଏଥିରେ କୋବି ଡାଙ୍ଗ, ଆଳୁ, ଗୁଆଁର ପଛେଇକି ମସଲା ଦିଆ ହେଇକି ଭଜା ହବ। କ'ଣ ଓଲଟା ବଇଛୁ ମା? ଦେଖିଆ ଏଇଠି କ'ଣ ଖାଇବୁ?
ମୁଢି ଖାଇବ ବୋଲି।
ସକାଳୁ ସକାଳୁ କ'ଣ ଚା ପିଉଛୁ? ବିଲେଇ
କେମିତି ବଇଛନ୍ତି ସିଏ? ହାଁ,
ସିଏ ସେଠି ଗୋଟେ ବଲ୍ ଉପରେ ବଇଛି ଚୁଟି ଝାମ୍ପଲା କରିକି।
ଏ ଗଡ଼ି ପଡ଼ିବୁ, ଗଡ଼ି ପଡ଼ିବୁ।
ଯାହାକି ଦେଖିବାରେ ବର୍ଷା ପୁରା ଲଗାତାର କାଲିଠୁ ଏମିତି ବର୍ଷା ହେଉଛି, ଯାହାକି ଆହୁରି ଜୋର ପକାଉଥିଲା। ଆମର ବାପା ସକାଳ 7ଟା ବେଳକୁ ଯାଇଛନ୍ତି କି ଡ୍ୟୁଟି, କିନ୍ତୁ ସାନ ସାର୍ ଯାଇନାହାନ୍ତି। ସାର୍ଙ୍କ ତ ସେକେଣ୍ଡ ସିଫ୍ଟ 3ଟା ବେଳକୁ। ଆଉ ଦେଖିବାରେ ବର୍ଷା ଆଜି ବହୁତ ଜୋର ବର୍ଷା ହେଉଛି। ବର୍ଷା ପୁରା ଲଗାତାର ହିଁ ହେଉଛି, କମିବାର ନାଁ ହିଁ ନେଉନି। ପାଗ ଏଠି ନାସ୍ତା କରୁଛି ମୋର ପେଚିମା। କାହ୍ନା ବାବା, କଣ୍ଢେଇ ମା ତ ଖାଇସାରିଲେଣି। ଓହୋ କଣ୍ଢେଇ, ହାତ ହାତ ଧୋଇକା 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 ଯାଇ ଫାଷ୍ଟ ହାତ। ଏଇଠି ଆସିଗଲା ଗୁଞ୍ଜା ମା ଆମର, ଏଇନା ଭାତ ଖାଇବ। ଯା ଧୋଇବି, ଯା ହାତ ଧୋଇବା କଣ୍ଢେଇ, ଯାଇ ହାତ ଧୋଇବା। ତ ଫୁଲହରା ମଟର ଭାତ, ପିଲାଙ୍କ ବାସନ ମଟର ଭାତ। ଗୁଞ୍ଜା ମଟର ଭାତ ଖାଇବ? ଉଠିଗଲେ ଝାଡ଼ୁ ଏଇନା ମମି ଓଳଉଥିଲେ ବୋଧେ କାଢ଼ିକି। ଡାଲି ବସେଇଦେଲି, ସିଝିଗଲାଣି। କ'ଣ ହଉଛି? କ'ଣ ସ୍କୁଲ ନଗଲା କ'ଣ ଏ ଉତ୍ପାତ ଘରେ ରହିକି?
ମାରିବା
ଆଁ
ମାରିବା।
ଆଉ ପୋଛିଲନି ମୂଷା ଗୁହ। ଗୋଟେ ବାଡ଼ି ଆଣିବୁ, ବାଡ଼ି ଆଣିବୁ। ସେ ନାଟକ କରୁଛି। ହଁ, ନ ଯାଇକି ସ୍କୁଲ ନ ଯାଇ ଘରେ ରହିକି ନାଟକ କରୁଛନ୍ତି ସବୁ ଗୋଟେ। ଆରେ ବୋତଲ ଗୁରା ବାହାରେ ଫୋପାଡ଼ୁଛୁ ତୁ। ଏଠି କ'ଣ କରୁଛୁ କଣ୍ଢେଇ? ଫୋନ୍ ଥ, ଫୋନ୍ ଥ, ଚୁପକି ଯାଇ ଶୋ। କେତେ ସମୟ ଶୋଇଲୁ ତୁ?
ଶୋଇନି ମୁଁ, ବଡ଼ ବାସ ଲୋକ, ମୁଁ ବସିନି।
ନାଟକ କରୁଛୁ।
ଭାଇ ତ ଏଠି ଆସିକି ଖାଇ ବସିଛନ୍ତି।
ଏ କବାଟରୁ ଲୁଙ୍ଗିଟା କଣ କଲ କି?
ଯାହାକି ଦେଖିପାରେ, ମାନେ ମୁଠା ଏତେ ଟାଣ ଯେ ମୁଁ ନିଜେ ବି ଲଗେଇ ପାରୁନି। ଆଗରୁ ଲଗେଇ ଦେଉଥିଲି, ଏବେ ଲଗେଇ ପାରୁନି। ମମି ଲଗେଇ ଦେଉଛନ୍ତି ହାତରେ। ଟାଣ ଅଛି ବହୁତ ହାତ, ଜଣେ ନ ଜାବିକି ହାତ ଜାବି ଜାବି, ସେ ଜାବି ଜାବିକା ଲଗେଇ ଦେଉଛନ୍ତି। ସବୁ ଚୁଡ଼ି ଆଣିଥିଲେ ଆଉ ହେଉତକ ଚଏସ୍ କରିଛି, ମିକ୍ସ କରିକି ଲଗାଉଛି, ମିଶେଇକି ତିନିଟା ଚୁଡ଼ି, ତିନିଟା କଲର୍ ସେ। ହଁ, ମଝିରେ ଆଉ କ'ଣଟା ତ ମଝିରେ ତ କିଛି ନାହିଁ ନା?
ଏଇଥିରୁ ଦେବୁ।
ଦବ ଦେଖିବା, କୋଉଥିରୁ ଦୁଇପଟ ଲଗେଇଦେବ ନହେଲେ। ଏଇ ଯେଉଁ ନାଲିଆ ଷ୍ଟୋନ୍ ଭଳିଆ ଥିଲା, ଦେଖିବା ଏଇଗୁଡ଼ା ଦେଖିବା, ଏପଟ ନହେଲେ ଲଗେଇଦେବ ଏଥର କି ଆଉ ଗୋଟେ ଦେଲା ଏଇଟା।
ନାଇଁ ମ, ଏଇଥିରୁ ଦେବୁ ନହେଲେ।
ହଳଦିଆ ଗୁରା ଏଇଥିରୁ ଦେଇଦିଅ ନହେଲେ।
ସବୁ ନାଲି ହେଇଯିବ।
ମିଶିଯିବ ନା? ଦିଏ ଏଇଟା ଦିଏ।
କଣ ଏଇ ଏତିକିରେ ଦେବୁ ତିନି ପଟରେ?
ନାଇଁ ମ, ନାଇଁ।
ନାଇଁ ତ, ମୁଁ ତ ଦଉଥିଲି କି ତୁ
ଲଗେଇ ସାରିଲେ।
ଭାତ ଖାଇବୁ? ପେଚି ଶୋଇଲାଣି?
ତୁ ହାତଟା ଟେକ, ହଁ, ଏମିତି ରଖିବୁ।
ପେଚି ଶୋଇଲାଣି?
ଏତେ ବାପା ଘରେ। ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମା କାହାକୁ ଏମିତି ହାତ ନଦିଅ। ନିଜର ସହକ ତ ଚୁଡ଼ି ଲଗେଇ ପାରିବନି, ଦୁଇରେ କଷ୍ଟ। ଗୁଞ୍ଜା ଟିକେ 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 ରହିଲ ମା, ବାଜିବ ବାଜିବ, ଚୁଡ଼ି ବାଜିଯିବ ଝିଅ। ଓହୋ।
ହାତଟା ଫେରେ ସେ ଟେକିକି ରଖୁଛି ଉପରକୁ। ହାତଟା ଏତେ ନରମ ରଖିବୁ, ଏତେ ଇଏ ହବ। ଓହୋ, ସିଏ ହାତ ଚୁଡ଼ି ପିନ୍ଧୁଛି, ମୋ ହାତ ପଡି ଯାଉଛି।
ଜାବିକି ଦେଲା ବେଳକୁ କଣ କଷ୍ଟ ହଉଛି।
ତାକୁ ନିଦ ମାଇଲାଣି, ସେ ଧାଉ ଦେଖୁଛୁ।
କେତେ ସୁନ୍ଦର ହେଇଗଲା ଚୁଡ଼ି, ଯାହାକି ମାନେ ଏତିକି ଚୁଡ଼ି ଲଗେଇବା କେତେ ମୁସ୍କିଲ ସେଇଟା ମୁଁ ହିଁ ଜାଣିଛି। ଆଉ ମମି ଲଗେଇ ଦେଇଥିଲେ, ମମି ବି ଜାଣିଛନ୍ତି ମାନେ କେତେ ମୁସ୍କିଲରେ ମୁଁ ଚୁଡ଼ି ଲଗେଇ। ଯାହାକି ଏଇ ହାତ ମାନେ କହନ୍ତି କ'ଣ କେଉଁ ନଳାରେ ତିଆରି ହେଇଛି ସେ କିଛି ଜଣା ନାହିଁ, ମାନେ ହାତରେ ଚୁଡ଼ି ପଶୁନି ଟୋଟାଲି, ମାନେ ଏତେ କଷ୍ଟ ହେଉଛି।
ତୋ ମା କଣ ଖାଇକି ତତେ ଜନ୍ମ କରିଛି କେଜାଣି, ଏତେ ଟାଣ।
ଦେଖିବାରେ ସତ କଥା, ଆମ ବୋଉ ହାତ ଟାଣ, ମୋ ହାତ ଟାଣ, ଆମ ରିଙ୍କି ହାତ ଟାଣ, ନାନୀ ଦୁଇ ଜଣ ଯାକ ଟିକେ ନରମ ହାତ। ଯାହାକି ଦେଖିପାରେ ହାତ ତ ମୋର ଏଠି ପୁରା ଚାଞ୍ଚି ହେଇଗଲା। ମମି ଲଗେଇଛନ୍ତି ବହୁତ କଷ୍ଟରେ, ଦେଖିପାରେ ଚାଞ୍ଚିକି ପୁରା ପଡ଼ୁଛି, ଏତକ ତ ପୁରା ପୁରା ଇଏ ହେଇକି ରହିଲା, କିନ୍ତୁ କେତେ ସୁନ୍ଦର ଦେଖାଗଲା। ଯାହା ମମିକି ଧନ୍ୟବାଦ ଦେବା କଥା, ଆଉ ଏତେ କଷ୍ଟରେ ଲଗେଇଦେଲେ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଯାହାକି ତ ଆପଣମାନେ ଜାଣିଛନ୍ତି ମୁଁ ଓଡ଼ିଶା ଯିବାକୁ ଭାଦ୍ରବ ମାସ ଲାଗି ଯାଉଛି, ତ ସେଥିପାଇଁ ଭାଦ୍ରବ ମାସରେ ତ ଯିବି, ଯେମିତି ଚୁଡ଼ି ତ ହେଲେ ଲଗେଇବି, ତ ସେଥିପାଇଁ ଲଗେଇଲି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖିପାରିବେ ମମିଙ୍କ ହାତ, ଦେଖିବା ତମ ହାତଟା, ତାଙ୍କ ଟିପ ଦେଖିପାରିବେ ପୁରା କେମିତି ହେଇକି ରହିଲା, ପୁରା ନାଲି ହେଇକି ଅଛି। ମାନେ କେତେ କଷ୍ଟରେ ସେ ଲଗେଇଛନ୍ତି, ତ ଚୁଡ଼ିବାଲା ଲଗେଇ ପାରିନଥାନ୍ତା ମୋତେ ଲାଗୁଛି। ଆଉ କିନ୍ତୁ ମମି ଲଗେଇଲେ, ତାଙ୍କ ଟିପ ପୁରା ନାଲି, ମାନେ ଦରଜ ହେଇଯାଇଛି ଏଇନା ଜଣାପଡ଼ୁନି, କିନ୍ତୁ କାଲିକି ଆହୁରି ବେଶୀ ଦରଜ ହେବ, ଟିପଟା ଉଠେଇ ହେବନି ଆଙ୍ଗୁଠିଟା। ମୁଁ ନିଜେ ହିଁ ଜାଣିଛି ମୁଁ ଲଗେଇକି। ଯାହାକି ବହୁତ ଧନ୍ୟବାଦ ଲଗେଇଦେଲେ, ନହେଲେ କେଉଁଠି ଲଗେଇ ପାରିଥାନ୍ତି ମୁଁ। କ'ଣ କଣ୍ଢେଇ ମା ଖିଆ ହେଉଛି? ଚିପ୍ସ? ସ୍କୁଲ ନ ଯାଇକି ନାଟକ ନୁହଁ। ଦେଖିପାରେ ଏଠି କଣ୍ଢେଇ ମା ଆମର ବସିକି ଲଞ୍ଚ କରୁଛି, ଖାଲି ମୋବାଇଲରେ ମାତିଛି ଆଜି ଦିନ ଯାକ, ମୋବାଇଲ ଦେଖୁଛି। ଭାତ ଡାଲି ଚିପ୍ସ ଖାଉଛି ଆଜି, ଆଳୁ ମନା କଲା। ଦେଖିପାରିବେ ଭାତ, ଭଜା, ପିଆଜ ତରକାରୀ, ଚୋଖା, ଡାଲି। ସେ ଖାଇନାହାନ୍ତି କାଲିଠୁ।
ସାର୍ ଆମର ସବୁ ଭାତ ଦିନ ଯାକ ଆଜି ଖାଇନଥିଲେ, ଅଫିସ୍ ପଳେଇଥିଲେ ଆଉ ତାଙ୍କ କାମରେ ବି ଯାଇଥିଲେ। ତ ସେଥିପାଇଁ ଅଣ୍ଡା ଆମଲେଟ୍, ଶୁଖୁଆ ଭଜା, ଡାଲି, ଭାତ। ଇଏ ଖାଇଥାନ୍ତା ମସଲା ଆଳୁ ଗୁଆଁର ହେରିକା ହେଇକି ଖାଇବ, ଖାଇବନି ମୁଁ ଲାଗି ଦେଲିନି।
ବାବା, ତାକୁ ଦିଅନି ବୋଲ ନା। ନାଚ ବୋଲି।
ତ କ'ଣ ଖାଉଛନ୍ତି ମୁଁ ବୁଝୁନି, ଦୁଇଟା କ'ଣ ଖାଉଛନ୍ତି ଏଠି ବସିକି?
65 ଟଙ୍କା।
ଯାଇକି ମଟର ଆଇଁଷ ଖାଇବେନି। ହଁ, ଦୁଇ ଜଣ ଯାକ ଚିଆଁ ଭଳିଆ ବସିକି ଖାଉଛନ୍ତି। ଆଉ ଦେବେ ଦେବେ ମା ଦେବେ, ମୁଁ ଦେବି ମା, ବସିକି ଖା ଖା। ସମସ୍ତେ ସମସ୍ତଙ୍କର ଖାଇବାରେ ବ୍ୟସ୍ତ। ଚିକେନ୍ ଫିକେନ୍ ସବୁ ଖାଉଛନ୍ତି, ସେ କ'ଣ ଖାଇବେ ବୋଲିକି ମଟର ବସିକି ଖାଉଛନ୍ତି। ରହ ଟିକେ ବାବା, ରହ ଟିକେ।
ରହ କହୁଛି।
ମମି, ହେଇ କିନାକୁ ଆଉ ଦୁଇ ଚାରିଟା ମଟର ଦବ। ମମି, ହେଇ କିନାକୁ ଦୁଇ ଚାରିଟା ମଟର ଦିଅ। ତେଣୁ ଆଡ଼ ଉଡ଼େଇ ଖାଉଛନ୍ତି ଜଣ ବସି। ଝିଅ
ଏ ତୁ କଣ ହଉଛୁ କାହ୍ନା?
କାହ୍ନା ବାବା ମଟର ଇଆ ପୁଅ ଝିଅ ମାଗୁଛି, ମୁଁ ଏଇଠି ଚାରିଟା ମଟର। ମମି ଆମର ଗୁପଚୁପ ଦଉଛନ୍ତି।
ବତୁରି ଯିବ ନା?
ଗ୍ରହଣ କରିଥିବା ପେଟିଏମ୍ ପେମେଣ୍ଟ ହେଉଛି 57 ଟଙ୍କା।
ବଡ଼ ବଡ଼ ଆମେ।
ହଁ, ଏଠି ରାଣୀ ବସିଲେ ମୋର।
ନାଇଁ, ଆଉ ଦେଇନି ଝାଡ଼ା ଫାଡ଼ା ହବ।
ନାଇଁ, ରଖାନି।
ହାଁ।
ଗୁପଚୁପ ପାଣି ଗୁପଚୁପ ଫ୍ରାଏ ରାଇସ୍ ଖାଇବେ ନା?
ହୁଁ, ଫ୍ରାଇଡ ରାଇସ୍ ଆଇଛି ତମ ପାଇଁ।
ନାଇଁ, ପାଣି ଫାଣି ଦେନା।
ଗୋଟେ ଗୁପଚୁପ ନେଇ ଯା। ବିରିୟାନୀ ଆଉ ମଞ୍ଚୁରିଆ।
अरे, इतने से पेट भर गया तेरा? हम्म? ना, ये वाली मुस्कुराहट तो मत ही दिखा मुझे। इतनी शीघ्र तेरा पेट भर ही ना सकता। मैया जानती है अपने मुन्ना की भूख।
ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି କେଉଁଥିପାଇଁ ଆଉ କ'ଣ ପାଇଁ ସବୁ ମାନେ ଚୁଡ଼ି ଫୁଡ଼ି ସବୁ ପିନ୍ଧା ହେଉଛି, ପ୍ରିପାରେସନ୍ ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଯାହାକି ବହୁତ ମୁସ୍କିଲରେ ମୁଁ ତ ଚୁଡ଼ି ପିନ୍ଧିଲି। ଯାହାକି ମମି ଧନ୍ୟବାଦ ଦେବା କଥା, ପିନ୍ଧେଇ ଦେଲେ ଚୁଡ଼ି। ଏଇ ହାତ ମାନେ ଟାଣ ହେଉଛି, ମୁଠା ହେଉଛି ବହୁତ ଟାଣ, ତ ମୋଠୁ ରିଙ୍କିର ଆହୁରି ବେଶୀ ଟାଣ। ତ ସେଥିପାଇଁ ଚୁଡ଼ି ସହଜରେ ନିଜେ ଲଗେଇ ହେଉନି। ଆଗରୁ ମୁଁ ନିଜେ ଲଗେଇ ପାରୁଥିଲି, କିନ୍ତୁ ଲଗେଇ ପାରୁନି ଏବେ। ଆଉ ମାନେ ହାତ ବି ଏଇଠି କଟି ଯାଇଥିଲା, ପୁରା ଚାଞ୍ଚି ହେଇଯାଇଥିଲା। ତ ଚାଲ, ଆଉ ଯାହାକି ଦିନକର ଫୁଲ୍ ଅପଡ଼େଟ୍ ଅଛି, ପିଲାମାନଙ୍କର ମଜା ମସ୍ତି ବି ଅଛି। ତ ନାଇଟ୍ରେ ତ ସମସ୍ତଙ୍କ ପାଇଁ ହେଇଥିଲା ଚିକେନ୍ ପକୋଡ଼ା, ମୋ ପାଇଁ ତ ଗୁପଚୁପ ଆଉ ବିରିୟାନୀ ଆଉ ମଞ୍ଚୁରିଆନ୍ ଆଣିଥିଲେ। ତ ସବୁ ବହୁତ ଭଲ ଥିଲା। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଉପରେ ସବୁବେଳେ ଏମିତି ରଖିଥାନ୍ତୁ।